Friends, good evening everybody. ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ଆଜିକାର ଏଇ ଛୋଟ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ଅଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତି 9ଟା 5 ଆଉ ମୁଁ ଏବେ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଏଇ ବ୍ଲଗ୍ଟି ଛୋଟ ରହିବ, ତା କାରଣ ବି ଆପଣମାନଙ୍କୁ ମୁଁ କହୁଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ମୋର ଓଜେଇ ଏଣ୍ଟ୍ରାନ୍ସ ପୂର୍ବ ବ୍ଲଗ୍ରେ ଆପଣମାନେ ନିହାତି ଦେଖିଥିବେ। ତ ସେଇ ଓଜେଇ ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ ଏତେ ସୁଟ୍ କରିପାରୁନଥିଲି, ଭ୍ଲଗ୍ କରିପାରୁନଥିଲି ଡ୍ୟୁ ଟୁ ଏକ୍ଜାମ୍ ପାଇଁ। ଆଉ କାଲି ସେଇ ଏକ୍ଜାମ୍ ଅଛି। ତ ବର୍ତ୍ତମାନ ଟାଇମ୍ 9ଟା, ଅଲରେଡ଼ି ପଢ଼ାପଢ଼ି ସରିଲାଣି। ମୁଁ ଏବେ ଖାଇ ବି ସାରିଲିଣି, କାହିଁକିନା ଜଲ୍ଦି ଖାଇଦେଲି। ତ ବର୍ତ୍ତମାନ ମୁଁ ଶୋଇପଡ଼ିବି। କାଲି ମର୍ଣ୍ଣିଂରୁ ଜଲ୍ଦି ଉଠିବାର ଅଛି। ଜଲ୍ଦି ଉଠିକି ଏଇ ବ୍ଲଗ୍କୁ ମୁଁ ସେଇଠୁ କଣ୍ଟିନ୍ୟୁ କରିବି, କାହିଁକିନା ବ୍ଲଗ୍ ଏତେ ବି କରିହେବନି। ଜଷ୍ଟ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ମୁଁ ଆଡ଼୍ କରିବି ଗଲାବେଳେ, କାହିଁକିନା ମୁଁ ଘରେ ଅଛି। କାଲି ମର୍ଣ୍ଣିଂରେ ହିଁ ମୁଁ ବାହାରିବି, କାହିଁକିନା ମୋ ରିପୋର୍ଟିଂ ଟାଇମ୍ ଅଛି 7:30ରେ, ମର୍ଣ୍ଣିଂ 7:30। ସୋ ଚାଲନ୍ତୁ ଅଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖାହେବ। ବାଏ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି, ସମସ୍ତଙ୍କୁ ଶୁଭ ସକାଳ। ଆଉ ବର୍ତ୍ତମାନ ଟାଇମ୍ ତ ହେଇଛି 5:30 ଆଉ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆଉ ଏବେ ଚା ପିଉଛି। ଚା ପିଇ ସାରିଲା ପରେ କିଛି ଟିଫିନ୍ କରିକି ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ବାପା ଆଉ ମୁଁ ଯିବୁ। କାଲି ମାନେ ରାତି ପ୍ରବଳ ବର୍ଷା, ବହୁତ ବର୍ଷା ହେଇଛି ରାତି। ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ବର୍ତ୍ତମାନ ସକାଳୁ ସକାଳୁ ରୁଟିକୁ ଭଜା, ଏଠି ଭେଣ୍ଡି ଭଜା, ଏଟା କୁନ୍ଦୁରି ଫୁଲକୋବି ଭଜା।
ଫୁଲକୋବି ଆଳୁ।
ଫୁଲକୋବି ଆଳୁ କୁନ୍ଦୁରି, ଆଉ ଏଟା ଓନ୍ଲି ଭେଣ୍ଡି ଭଜା। ସକାଳୁ ସକାଳୁ ଏଠି ବାପା ମୁଁ ରେଡ଼ି ହେଇସାରିଲୁଣି। ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା। ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଉ ଯେମିତିକି ଆପଣମାନେ ଦେଖନ୍ତୁ, ବର୍ଷା କାଲି ରାତିରୁ ବର୍ଷା ଏପର୍ଯ୍ୟନ୍ତ ଲାଗିଛି। ରେନିକୋଟ୍ ପିନ୍ଧିକି ହିଁ ଯିବାକୁ ପଡ଼ିବ। ବାଇକ୍ରେ ଯିବୁ ନା, ନହେଲେ ଭିଜିଯିବୁ। ସୋ ଚାଲନ୍ତୁ, ରେନିକୋଟ୍ ପିନ୍ଧିକି ରେଡ଼ି ହେବା। ଟାଇମ୍ ବି ଅଲରେଡ଼ି ହେଇସାରିଲାଣି 6ଟା 5 10। ଏଇଠି ବାବା ଚା ପିଉଛନ୍ତି। 6ଟା 15 ହେଇଛି, ମାନେ 5ଟାରୁ 6ଟା 15 ଭିତରେ ଦୁଇଥର ଚା ପିଇ ସାରିଲେଣି। ଧନ୍ୟ ବାପା ଏବେ ରେଡ଼ି ହେଇଗଲେ, ବର୍ତ୍ତମାନ ଆମେ ଯିବା। ଏଠି ମା ବସିଛି, ଚା ପିଉଛି ବସିକି।
ତାକୁ କାଢ଼ି ଦେଲେ।
ମୁଁ ବି ବର୍ତ୍ତମାନ ରେଡ଼ି, ତ ଆମେ ଯିବା। ପାଗ ପୁରା ମେଘୁଆ ମେଘୁଆ କରିଛି। ଆସୁଛି ଦିଦି, ଆସିଲ ମା।
ହ୍ୟାଲୋ ଦୋସ୍ତ, ଏବେ ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ଯେଉଁଠି ମୋର ସେଣ୍ଟର OSME Keonjhar. ଆଉ ପିଲା ବି ଅଳ୍ପ କିଛି ଆସିଛନ୍ତି। କୋଭିଡ଼ ପାଇଁ 50 ଭିତରେ ହିଁ ମାନେ ଦେବେ ପିଲା ଏକ୍ଜାମ୍। ତ ଏତେ ବି ମାନେ ଗହଳି ଚହଳି ନାହିଁ, କୋଭିଡ଼ ନିୟମ ସମସ୍ତେ ମାନୁଛନ୍ତି। ଆଉ ବର୍ତ୍ତମାନ ବି ଟାଇମ୍ ହେଇଗଲାଣି 7:45, ଆଉ 8ଟା ବେଳେ ଏଣ୍ଟ୍ରି କରାଯିବ। ସୋ ଅଲ୍ ଫ୍ରେଣ୍ଡସ୍, ଏକ୍ଜାମ୍ ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ବର୍ତ୍ତମାନ ଟାଇମ୍ 11:15, ଆଉ ଏବେ ସାଙ୍ଗେ ସାଙ୍ଗେ ମୋ ଏକ୍ଜାମ୍ ସରିଲା। ଆଉ ମୁଁ OSME gate ଫ୍ରଣ୍ଟରେ ଠିଆ ହେଇଛି, ଏଇଠି ବାପା। ଆଉ ବର୍ତ୍ତମାନ ଆମେ ବାହାରିଲୁ, ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଆମେ ଯିବା ଘରକୁ, ତାପରେ ଦେଖାହେବ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବର୍ତ୍ତମାନ ଏଠି ଚା ପିଆ ଚାଲିଛି, ଏଠି ବାପା ଆଉ ମୁଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ 12:30 ଟାଇମ୍, ଆଉ ଏବେ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚିଲୁ ବାପା ଆଉ ମୁଁ। ଆଉ ବାକି ରହିଗଲା, ପାଗ ତ ପୁରା ଖରାପ, ବର୍ଷା ସେତେବେଳୁ ହେଉଛି, ବର୍ତ୍ତମାନ ଛାଡ଼ିଛି ବର୍ଷା। ଘରେ ପହଞ୍ଚିଲା ପରେ ବର୍ଷା ଛାଡ଼ିଲା, ଟିକେ ଟିକେ ଝିପ୍ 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 ହେଉଥିଲା ବର୍ଷା। ଆଉ ଏକ୍ଜାମ୍ କଥା, ଏକ୍ଜାମ୍ ହେଇଛି, ଭଲ ହେଇଛି, କିନ୍ତୁ ହେଲା ଭଳିଆ ହେଇନି। ଆଉ ଯେତିକି ହେଇଛି ଠିକ୍ଠାକ୍ ହେଇଛି। ଦେଖିବା ରେଜଲ୍ଟ କେବେ ବାହାରୁଛି, ତାପରେ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ, କେତେ କ'ଣ ର୍ୟାଙ୍କ ଆସିଲା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ସକାଳୁ ଖାଲି ଖାଇଥିଲି ରୁଟି, ଆଉ ଏବେ ତ କିଛି ଖାଇନି, ଭୋକ ଲାଗୁଛି। ତ ଯିବା ଦେଖିବା ମା କ'ଣ କରୁଛି, ଖାଇବା। ମୁଢ଼ି, ଡାଲମା, ଭଜା ଏକା ସାଙ୍ଗେ ଗୋଳେଇ ଦେଇ ଖାଇଦେବା। I Hope କି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ ବି ନିହାତି କରନ୍ତୁ, ଆପଣମାନଙ୍କ ସପୋର୍ଟ ତ ବହୁତ ଦରକାର। ପୁଣି ଥରେ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye bye.